ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ମୁଁ ତ ଆଗରୁ ଯାହା ବି ମ୍ୟୁଜିକ୍ ଭିଡ଼ିଓ ବି ଯାହା ବି କିଛି କରିଛି, କେବେ କପି ନୁହେଁ, ଆରମ୍ଭରୁ ସବୁ କହି ଆସିଛି। ତ ଯାହା ଓଡ଼ିଶାରେ ଘଟଣା ଘଟିଛି, ଯେମିତି ଆପଣମାନେ ଜାଣିଛନ୍ତି, ଜୋରସୋର ଭାଇରାଲ୍ ଥିଲା ଅର୍ଚ୍ଚନା ନାଗ। ତ ଅର୍ଚ୍ଚନା ନାଗ କେମିତି ଲୋକମାନଙ୍କୁ ଫସଉଥିଲା, ତାରି ଉପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଛି। କିନ୍ତୁ ଷ୍ଟାର୍ଟିଂ ଟୁ ସେମିତି ଯାଇଛି, କିନ୍ତୁ ସେଥିରେ କିଛି ରଙ୍ଗ ମିଶାଇ ଅଲଗା ଧରଣର ଟିକେ କରାଯାଇଛି। କିନ୍ତୁ ବେସିକାଲି ଡିପେଣ୍ଡ କରୁଛି ଅର୍ଚ୍ଚନା ନାଗ ଉପରେ, ସେଇ କନସେପ୍ଟକୁ ନେଇକି ଆମେ କରିଛୁ। ତ ସେଇଟା ଆମେ ଅର୍ଚ୍ଚନା ନାଗକୁ ସପୋର୍ଟ କରିକି କରିନୁ, ତା ବିରୋଧରେ ହିଁ କରାଯାଇଛି। ଆଉ କ'ଣ କରିବା ଦରକାର, ଗୋଟେ ସୋସିଆଲ ମେସେଜ୍ ବି ସେଥିରେ ଅଛି। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଦୁଃଖରେ ଅଛି ବୋଲି ମଦ ପିଉଛି, ଟାଇଟଲ୍ ସିନା ଏମିତି ହେଇଛି, କିନ୍ତୁ ତା ଭିତରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁ ଥିମ୍ ଗୁଡ଼ାକ, ଆପଣମାନେ ଦେଖନ୍ତୁ, କେଉଁଠୁ କପି ହେଲା ଭଳି ଲାଗିବନି। ଓଡ଼ିଶାର ଷ୍ଟୋରି, ଯେଉଁ ଯାହା ଘଟଣା ଘଟିଯାଉଛି, ଦେଖନ୍ତୁ, ଆଜିକାଲି ଯେଉଁ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ୟାକୁ ଛାଡ଼ିଲେ ତାକୁ ଧରିଲେ, ତାକୁ ଛାଡ଼ିଲେ ୟାକୁ ଧରିଲେ। ତାର ଅର୍ଚ୍ଚନା ନାଗରେ କେସ୍ ଦେଖୁଛନ୍ତି ଆପଣମାନେ, ଯେମିତି କେତେ ଘର ଭାଙ୍ଗିଛି ହିସାବ ନାହିଁ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ଲିଷ୍ଟ ଗୁଡ଼ା ଆସୁଛି ଯେ କି କେଉଁମାନେ ଅର୍ଚ୍ଚନା ନାଗ ସହିତ ଲିଙ୍କରେ ଥିଲେ, ସମସ୍ତେ ତ ପ୍ରେସର ପକେଇକି ଅଟକେଇ ଦେଉଛନ୍ତି, ବର୍ତ୍ତମାନ ତାଙ୍କ ନାଁ ଡିକ୍ଲେୟାର କରିବାକୁ ଦେଉନାହାନ୍ତି। କିନ୍ତୁ ଯେତିକି ବି ଆସିଛି, ବହୁତ ଆସିଛି। ତ ତାରି ଉପରେ ଗୋଟେ ହେଇଛି ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ, ରିଲିଜ୍ ଅଲରେଡ଼ି ହେଇସାରିଲାଣି ଲଭର୍ସ ମ୍ୟୁଜିକ୍ରେ। ମାନସ କୁମାର ମ୍ୟୁଜିକ୍ ଦେଇଛନ୍ତି, ଏସ୍ ଜିତୁ ଗାଇଛନ୍ତି। ଆଉ ସେଥିରେ ମୁଁ ନିର୍ଦ୍ଦେଶନା ଦେବା ସହିତ ନିଜେ ମଧ୍ୟ ଅଭିନୟ କରିଛି। ସେଥିରେ ସଞ୍ଜୟ, ବିନୋନା ଏବଂ ଚନ୍ଦ୍ରିକା, ଚିନୁ ଏମିତି ସମସ୍ତେ ଅଭିନୟ କରିଛନ୍ତି। ଗୋଟେ ନୂଆ ପାଟର୍ନର କନସେପ୍ଟ ନେଇକି ଆସିଛୁ। ଦୁଃଖ ଲାଗିବ ଆଉ ଆପଣଙ୍କୁ ଏଗ୍ରେସିଭ୍ ମୋଡ଼୍ ବି ଏବେ ଆସିବ, ଯେମିତି ଏମିତି କୁକର୍ମ କରୁଥିବା ଲୋକଙ୍କୁ କେମିତି ପନିସମେଣ୍ଟ ଦେବା ଦରକାର, ଗୋଟେ ସବକ ଶିଖାଯାଇ ସେଥିରେ। ଆଶା କରିବି ଆପଣମାନେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।